ଯେଉଁମାନଙ୍କର ବାପା ମାଆଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଥିଲା, ଯେଉଁମାନେ ବିପି, କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କର ଯଦି BMI ମୋର୍ ଦେନ୍ 30 ଅଛି କିମ୍ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ସହିତ ପାଦ ଫୁଲିବା, ୱେଟ୍ ଲସ୍ ହେବା, ପରିସ୍ରା ଦ୍ୱାର ଇନଫେକ୍ସନ୍ ହେବା, ଏମାନଙ୍କୁ ନିହାତି ଡାଇବେଟିସ୍ ଟେଷ୍ଟ କରିବା କଥା। ତଥାପି ମୁଁ କହିବାକୁ ଚାହିଁବି ଯେ ସବୁ ବ୍ୟକ୍ତିଙ୍କୁ, ଆମର ଆଜିକାଲିର ଲାଇଫଷ୍ଟାଇଲ୍ ଏତେ ଚେଞ୍ଜ ହେଇଗଲାଣି, 6 ମାସରେ ଥରେ ନିହାତି ସୁଗର ଟେଷ୍ଟ କରିନେବା କଥା। ଆମେ ସୁଗରରେ କ'ଣ ଟେଷ୍ଟ କରିବା? ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିହାତି ଡକ୍ଟରଙ୍କ ପରାମର୍ଶରେ ଫାଷ୍ଟିଂ, PPBS ଆଉ HbA1c। ଯେଉଁମାନଙ୍କର ନାହିଁ, ଆଟଲିଷ୍ଟ ସେମାନେ ଫାଷ୍ଟିଂ କିମ୍ବା ର୍ୟାଣ୍ଡମ୍ ସୁଗର କରିବେ। ଯଦି ଫାଷ୍ଟିଂ 130ରୁ ବେଶୀ କିମ୍ବା ର୍ୟାଣ୍ଡମ୍ 200ରୁ ବେଶୀ ଆସୁଛି, ସେମାନେ ଡକ୍ଟରଙ୍କ ପରାମର୍ଶ କରି ପ୍ରପର ଚେକଅପ୍ କରିପାରିବେ।